ଜାଣ ସତ୍ୟନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ। ଅନ୍ତର୍ଯାମୀ ବିନା ଅନ୍ତର ବେଦନା, ଅନ୍ତର୍ଯାମୀ ବିନା ଅନ୍ତର ବେଦନା, ମନରଥ କେ କରିବ ପୂର୍ଣ୍ଣ ସତ୍ୟନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ଦେଖି କାମ ନହି ବଲଭା। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ଦେଖି କାମ ନହେ ବଲଭା। ଘନ ବରନା ଗୋ ମୋର ହାସ ଦେଖେ, ଘନ ବରନା ଗୋ ମୋର ହାସ ଦେଖେ, ମୋହ ହୋଇଲାଣି ପଞ୍ଚ ପ୍ରାଣ ସତ୍ୟନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ। ଭକତ ଭାବରେ ହେଲ ବାଲି, ଭକତି ଧନ ଦେଇଛି ନେଇ। ଭକତ ଭାବରେ ହେଲ ବାଲି, ଭକତି ଧନ ଦେଇଛି ନେଇ। ଧନ ଭଗବାନ ଭକତ ଜୀବନ, ଧନ ଭଗବାନ ଭକତ ଜୀବନ, ଭଗବନ୍ତ ଡାକ ତେରେ ଶୁଣ ସତ୍ୟନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ। ଗୀତେ କହେ ରାମ ବାଇ, ଭକତି ଧନ ଦେଇଛି ନେଇ। ଗୀତେ କହେ ଅଭି ରାମ ବାଇ, ମୋତେ ତୁଟେ ରଖ ଗ୍ରାହେ। ରଖିଲେ ଆନନ୍ଦ, ରଖିଲେ ମନ୍ଦ, ରଖିଲେ ଆନନ୍ଦ, ରଖିଲେ ମନ୍ଦ, ମଳୟ ବହଇ ଅନୁକ୍ଷଣ ସତ୍ୟନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ, ସତ୍ୟନାରାୟଣ।
ବାବା ମାନେ ହଂସକୁ ନଳରାଜାଙ୍କୁ ହଂସ କଥା ଦେଇ ଯାଇ ବିଦର୍ଭ ଦେଶରେ ପହଞ୍ଚିଗଲା।
ହଁ। ଆଚ୍ଛା। ହଁ ହଁ ପହଞ୍ଚି ଯାଇଛି।
ବିଦର୍ଭ ଦେଶରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଛି।
କଣ ହେଲା? ହଁ ହଁ ହଁ
ଉପାୟ ଶୂନ୍ୟ ହଂସ ଯାଇ ରାଜାଙ୍କର ଅଟ୍ଟାଳିକା ଉପରେ ରାତ୍ରରେ ଶୟନ କଲା।
କଲା।
ଧୀରେ ଧୀରେ ରାତ୍ର ପାହିଲା।
ପାହିଲା।
ରାତ୍ର ପାହିବାରେ ହଂସ ବିଚାର କରୁଛି, ରାଜକନ୍ୟା ଦମୟନ୍ତୀ ନିଶ୍ଚିତ ସ୍ନାନ ନିମନ୍ତେ ପୁଷ୍କରିଣୀକି ଆସିବେ।
ହଁ କଣ ବିଚାର କଲା? ହଁ ଆସିବେ।
କଥା ବିଚାର କରି ଅଟ୍ଟାଳିକା ଉପରେ ଥାଇ ପୁଷ୍କରିଣୀ ନିରୀକ୍ଷଣ କଲା।
କଣ କଲା? ହଁ ହଁ
ହଂସର ଆଜ୍ଞା ଗୋଟିଏ ପୁଷ୍କରିଣୀଟି ଦୃଷ୍ଟିଗୋଚର ହେଲା।
ହଁ ହଁ ହଂସ
ଧୀରେ ଧୀରେ ଯାଇ ସେଠି ଅପେକ୍ଷା କରି ବସିଲା ରାଜକନ୍ୟା ଦମୟନ୍ତୀ କି।
ହଁ, କାହାକୁ? ଆଚ୍ଛା ଆଚ୍ଛା।
କିଛି ସମୟ ପରେ ଦମୟନ୍ତୀ ତାର ସଖୀମାନଙ୍କୁ ସଙ୍ଗରେ ଧରି
ହଁ ହୁଁ ସ୍ନାନ କରିବା ଉଦ୍ଦେଶ୍ୟରେ ଚାଲିଲେ।
ଆସି ପୁଷ୍କରିଣୀ ନିକଟରେ ପହଞ୍ଚିଗଲେ।
ହଁ ହୁଁ ଆଚ୍ଛା।
ଦେଖିଲେ ସେଇ ହଂସ ଅତି ସୁନ୍ଦର, ମନକୁ କିଣି ନେଉଥିଲା ଭଳି ଶୁଭ ସୁବର୍ଣ୍ଣର ହଂସଟାଏ।
ହଁ ହଁ ହଁ।
ଦମୟନ୍ତୀ ମଧ୍ୟ ବିଚାର କରୁଛନ୍ତି, ଏଭଳି ହଂସ ତ ମୁଁ କେବେ ଦେଖିନି, ୟାକୁ ନେବି, ୟା ସାଙ୍ଗରେ ଖେଳିବି।
କଣ ବିଚାର କଲେ? ନାଇଁ। ହଁ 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 ହଁ
ଯେତେବେଳେ ଦମୟନ୍ତୀ ତୁଣ୍ଡୁର ପାଣି ଯାଏ ଯାଇଛନ୍ତି, ସେତେବେଳେ ଆଜ୍ଞା ସଖୀମାନେ ପଛରୁ ତାଳି ମାରିଦେଲେ।
ହଁ ହଁ ହଁ।
ଦମୟନ୍ତୀ କହୁଛି, କିର, ତମେ ମାନେ ପରା ମୋର କଣ ଦ୍ରୋହ ଚିନ୍ତା କରୁଛ?
କଣ କହିଲା? ହଁ, ତୁମେ କଣ ଜାଣିପାରୁନ? ହେ, ଏବେ ଯାଇକି ପାଟିଏ ପାଣିରେ ପାଇଲଣି, ଯାଇକି ଜନ୍ତ ବୁଡିକି ମରିଯିବ, ଆମକୁ ରାଜା ଆଉ ବାକି ରଖିବେ?
ତାହେଲେ ସେଇଥିପାଇଁ ତମେ ତାଳି ମାରିଲ।
ଆଉ
କିନ୍ତୁ ତମେ ତାଳି ମାରିବା ଯୋଗୁଁ ଘଟିଲା କଣ?
କଣ?
ହଂସଟା ଅନେକ ଦୂରକୁ ପଳେଇଗଲା।
ହଁ
କିନ୍ତୁ ମୁଁ ଯାହାର ସେବା କରେ, ମୋର ଆରାଧ୍ୟ ଯିଏ, ସିଏ ହେଉଛନ୍ତି ନିଷଧ ଦେଶର ରାଜା।
ହଁ ହଁ। ଆଚ୍ଛା, କିଏ ସେ?
ଗୋଟିଏ ହୋଇଲେ ମଦନ ନୋହିବେ ତାହାଙ୍କ
ସମାନ ନହିବେ ତାହାଙ୍କ ସମାନ, ନହିବେ ତାହାଙ୍କ ସମାନ।
ମୋର ଆରାଧ୍ୟ ନଳ ରାଜା, ସେ ମୋଠୁ ଅନେକ ଗୁଣରେ ସୁନ୍ଦର।
ହଁ। ଆଚ୍ଛା।
ଗୋଟିଏ ମଦନ ଯେ କି କନ୍ଦର୍ପ, ସେ ରାଜାଙ୍କର ରୂପ ସାଙ୍ଗରେ ସମାନ ହେବେନି।
ହଁ ହଁ। ନାଇଁ ନାଇଁ।
ଏତିକି ନୁହଁ, ଶୁଣିବା ଆହୁରି ତାଙ୍କର ଯଶ।
ଆଉ? ଆଚ୍ଛା, କୁହ।
ଆପଣମାନଙ୍କର କବି ହେଲେ ଶ୍ରୀହର୍ଷ।
କଣ କହିଲେ?
ନିପିଳ ଯଶ କ୍ଷିତି ରକ୍ଷଣ କଥା କଥା ଦ୍ରିୟନ୍ତେ ନ ବୁଝା ସୁଝା ରବି।
ହଁ ହଁ।
ପଦ୍ମାକ୍ଷ ତୀର୍ଥ ଛତ୍ରିତ କୀର୍ତ୍ତି ମଣ୍ଡଳ, ପଦ୍ମାକ୍ଷ ତୀର୍ଥ ଛତ୍ରିତ କୀର୍ତ୍ତି ମଣ୍ଡଳ, ସ୍ମରାଶି ରାଶି ନମଃ ମହୋଜଳ। ଆଜ୍ଞା,
କଣ ହେଲା?
ନିପିଳ ଯଶ କ୍ଷିତି ରକ୍ଷଣ କଥା, ନିପିଳ ଲିପିବଦ୍ଧ ହୋଇ ଯଶ କ୍ଷିତି ଯେ ଧରା ପୃଷ୍ଠରେ ନଳରାଜାଙ୍କର ଗାଥା ଗୁଡାକ ଲିପିବଦ୍ଧ ହୋଇ ରହିଛି।
ହଁ। ଆଚ୍ଛା। ହଁ ହଁ। ରହିଛି।
ତାଙ୍କର କଥାକୁ ନ ବୁଝା ବୃଦ୍ଧମାନେ ତାଙ୍କର କଥାକୁ ଅମୃତ ତୁଲ୍ୟ ମଣନ୍ତି।
ହଁ ହଁ ହଁ। ମଣନ୍ତି।
କୀର୍ତ୍ତି ରୂପକ ଛତି ତାଙ୍କ ମୁଣ୍ଡରେ ଟେକା ହୋଇଅଛି।
ହଁ ହଁ।
ସେତିକି ନୁହେଁ, ଆପଣମାନଙ୍କର କବି ଶିକ୍ଷିକି ମହାରାଜା କହିଲେ, ସୁଧାର ତୁଟାଇଲେ ବୁଝେ ତାଙ୍କ କଥା ପାନ
ଆହୁରି? କିଏ ସିଏ? କଣ କହିଲେ? ହୁଁ। ପରେ
ନିଖିଳ ବାଣୀ ତାରେ ସେତିଲେ ତେଜରେ ତପନ।
ପରେ ତେଜରେ ସପନ ପରେ ଆହେ ପରେ, ତେଜରେ ସପନ ପରେ, ତେଜରେ ସପନ ପରି ଆହେ ପରି, ତେଜରେ ସପନ ପରେ।
ଏ ରାଜାଙ୍କର କଥା ତାଙ୍କ ଦେଶର ପ୍ରଜାମାନେ ଅମୃତ ତୁଲ୍ୟ ମଣନ୍ତି।
ହଁ। ମଣନ୍ତି।
ରାଜାଙ୍କ ମୁଖରୁ ସବୁବେଳେ ଅମୃତ ବର୍ଷା ହୁଏ।
ହଁ ହଁ।
ଏ ତେଜ ଯେ ସୂର୍ଯ୍ୟଙ୍କର ତେଜ ସହିତ ଦୀପ୍ତିମୟ ହେଉଛନ୍ତି ରାଜା।
ଆଚ୍ଛା। ହଁ।
ଆଉ ରାଜା କିପରି ପାଠଶାଠ ପଢି ବିଦ୍ୱାନ ହେଇଛନ୍ତି ଟିକେ ଶୁଣିବେ।
ହଉ, କୁହ।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ, ବେଦ ବିଦ୍ୟାରେ ବିଧାତା ବ୍ୟାକରଣେ
କଣ କହିଲେ? ହଁ। ବ୍ୟାକରଣେ ହର, ଏ ବ୍ୟାକରଣେ ହର,
ସଙ୍ଗୀତରେ ନାରଦ ଶୃଙ୍ଗାର ଶାସ୍ତ୍ରେ।
ମାର ସୁର ସେ ମାର, ଆଏ ସୁର ସେ ମାର, ସୁର ସେ ମାର, ଆଏ ସୁର ସେ ମାର।
ଆଜ୍ଞା, ସେ ହେଉଛନ୍ତି ବେଦ ବିଦ୍ୟାରେ ବିଧାତା, ବ୍ୟାକରଣରେ ହର, ସଙ୍ଗୀତରେ ହେଉଛନ୍ତି ନାରଦ।
ହଁ। ହଁ। ହର, ନାରଦ।
କନ୍ଦର୍ପ ଯେ ହେଉଛନ୍ତି କନ୍ଦର୍ପରେ ସେ ହେଉଛନ୍ତି ନାରଦ କନ୍ଦର୍ପ।
ହୁଁ। ହଁ ହଁ।
କେଉଁଥିରେ ନା ସୁନ୍ଦରତାରେ।
ହଁ ହଁ।
ସେହିପରି ବୀରପଣରେ ଅର୍ଜୁନ, ବୀରପଣେ ଅର୍ଜୁନ ଦାରେ
ବୃକୋଦର ବଦାରେ, ବୃକୋଦର ବଦାରେ, ବୃକୋଦର
ରୁଧିରପଣେ ଧରିତ୍ରୀ ନୀରେ ଗୁରୁ।
ରୁବୀର ସେହି ଗୁରୁ ବୀର ଧୀରେ, ସେହି ଗୁରୁ ବୀର
ଗଦାରେ ବୃକୋଦର ବ୍ୟାଗି ଭୀମ ସେହିପରି ଧୀର କୋଣରେ ଧରିତ୍ରୀ, ମାନି କୋଣରେ ମାନବ ବୀର ରାଜା ଦୁର୍ଯ୍ୟୋଧନ।
ହଁ ହଁ। ହଁ। ହଁ ହଁ।
ଏପରି ହେଉଛନ୍ତି ନଳ ରାଜା।
ହଁ।
ଆଉ କଣ ଟିକେ ପାଠ ପଢିଛନ୍ତି ଦେଖିଦବା।
କଣ?
ଆପଣ ମାନଙ୍କର କବି ହେଲେ ଶ୍ରୀହର୍ଷ।
କଣ କହିଲେ?
ଅଙ୍ଗାନି ବେଦ ଚତ୍ୱାର ନ୍ୟାୟ ମୀମାଂସା ବିସ୍ତାର, ଧର୍ମଶାସ୍ତ୍ର ପୁରାଣ
ହଁ।
ବିଦ୍ୟା ହନ୍ତା ଚତୁର୍ଦଶ। ଆପଣମାନେ ଜାଣିଛନ୍ତି ବେଦ ହେଲା ଚାରି, ଋକ୍ ସାମ ଯଜୁ ଅଥର୍ବ, ଧର୍ମଶାସ୍ତ୍ର, ନ୍ୟାୟ, ମୀମାଂସା, ପୁରାଣ, ଇଏ ହେଲା ଚାରି।
କଣ? ଚାରି। ହଁ ହଁ। ହଁ। ଆଚ୍ଛା। ହଁ। ଆଚ୍ଛା। ଚାରି।
ଚାରି ଚାରି ହେଲା ଆଠ, ବେଦାଙ୍ଗ ହେଲେ
ଆଠ। ଛଅ।
8 6 ହେଲେ 14।
14।
ବେଦାଙ୍ଗ କିଏ କିଏ?
କିଏ?
ବେଦାଙ୍ଗ ହେଲେ ଶିକ୍ଷା, ବ୍ୟାକରଣ, ଜ୍ୟାମିତି, କଳ୍ପ, ନିରୁକ୍ତ, ଜ୍ୟୋତିଷ, ଇଏ ହେଲା ବେଦାଙ୍ଗ 6।
ଆଚ୍ଛା। ହଁ। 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 ହଁ।
ଇଏ 8 6 ହେଲା 14।
ଛଅ।
ଏ 14 ବିଦ୍ୟାକୁ ନଳ ରାଜା ପାଠ କରିଥିଲେ।
14। ହଁ ହଁ।
ହଂସ କହୁଛି ଦମୟନ୍ତୀ, ଏ ରାଜାଙ୍କର ଦୀପ୍ତି ହଉଛି ଏପରି ଦୀପ୍ତିମୟ ରାଜା ସିଏ।
ହଁ। ଏ ପ୍ରକାର। ହଁ ହଁ।
ଏ କଥା ଶୁଣି ଦମୟନ୍ତୀ କହୁଛି, ହଂସରେ ମତେ ଟିକେ ତାଙ୍କ ସହ ଭେଟ କରେଇ ଦବୁ କି?
ହଁ। ହଁ, ନିଶ୍ଚିତ।
ଭେଟ କରେଇ ଦେ।
ନିଶ୍ଚିତ ଭେଟ କରାଇଦେବି।
ଆପଣ ମାନଙ୍କର କବି ବିଶ୍ୱନାଥ ପରଜୋଶୀ କହିଲେ, ଯାଉଛି ସୁନ୍ଦରୀ ତୋର କାର୍ଯ୍ୟ ପାଇଁ ରଖିଥିବୁ ସଦା ମନ,
କିଏ? କଣ କହିଲେ? ରଖିଥିବୁ ସଦା ମନରେ ସୁନ୍ଦରୀ, ରଖିଥିବୁ ସଦା ମନ।
ବାଞ୍ଛିତ କୁସୁମ ପ୍ରାପ୍ତ ହୋଇଲେ ସ୍ମରିବୁ କି
ସେଇ ଦିନ ସ୍ମରିବୁ ସେଇ ଦିନରେ ସୁନ୍ଦର, ସ୍ମରିବୁ ସେଇ ଦିନ।
ହଂସ କହୁଛି ଦମୟନ୍ତୀ, ମୁଁ ଯାଉଛି, ଯୋଉଦିନ ତୋର ମନବାଞ୍ଛା ପୂର୍ଣ୍ଣ ହେବ, ନଳ ରାଜା ସହିତ ତୋର ଭେଟ ହବ, ସେଇଦିନ ମତେ ମନ ପକେଇବୁ।
ହଁ। ହୁଁ। ହଁ ହଁ। ଆଚ୍ଛା। ମନେ ପକାଇବୁ।
ହଂସ ବୋଲି କେହି ଜଣେ ଥିଲା, କଥା ଦେଇ ଯାଇଥିଲା, କଥା ରଖିଲା।
ଥିଲା, ମତେ ଭେଟ କରାଇଦେଲା। ହଁ।
ଏହିପରି ଆଜ୍ଞା ହଂସ ଦମୟନ୍ତୀକୁ କଥା ଦେଇ ଫେରି ଆସିଛି।
ହଁ ହଁ ହଁ।
କିନ୍ତୁ ଦମୟନ୍ତୀ ହଂସର ପାଖରୁ ଏ ନଳରାଜାଙ୍କର କୀର୍ତ୍ତି ବା ଗାଥାର ସୁନ୍ଦରତା ଶୁଣି, ତାର ରୂପର ବର୍ଣ୍ଣନା ଶୁଣି ଅହରହ ଅହରହ ନଳ ନଳ ହେଲେ।
ହଁ। ଆଚ୍ଛା। ସୁନ୍ଦରତା ଶୁଣି। ହଁ। ହଁ ହଁ, ସେ ତ ଖାଇବା ପିଇବା ଛାଡ଼ିଦେଲେ। ହଁ ହଁ।
ତେଣୁ ଜେମାକୁ ରୋଗ ଧରିଲା,
ହଁ, ବଡ ରୋଗ ଗୋଟେ ଧଇଲା ତାଙ୍କୁ ଆଉ ଛାଡ଼ିଦେଲେ।
ଖାଇବା ପିଇବା ଛାଡ଼ିଦେଲେ। ଦମୟନ୍ତୀ ରୋଗ ଶଯ୍ୟାରେ ପଡ଼ିଲେ, ଅହରହ ନଳ ନାଁ ଜପ କଲେ।
ପଡ଼ିଲେ। ହଁ ହଁ।
ଏ କଥା ଦେଖି ସଖୀମାନେ ଯାଇ ରାଜା ଭୀମସେନକୁ ଜଣେଇଲେ, ତୁମ କନ୍ୟାର ଏ ପ୍ରକାର ଅବସ୍ଥା ହେଲାଣି, ତୁମେ
ହଁ। ହେଲାଣି, ତୁମେ ଜଣେ ଶୀଘ୍ର ବୈଦ୍ୟ ଡକାଅ।
ତାର ଚିକିତ୍ସା ନିମନ୍ତେ ବ୍ୟବସ୍ଥା କର।
ହଁ, ନହେଲେ ମରିଯିବ ଆଉ।
ବାବାମାନେ, ରାଜା ଭୀମସେନ କନ୍ୟାର ଚିକିତ୍ସା ନିମନ୍ତେ ରାଜବୈଦ୍ୟଙ୍କୁ ଡକାଇଲେ।
କଣ ହେଲା? ହଁ। ହଁ ହଁ। ଡକାଇଲେ, ସେ କଣ କହିଲେ?
ପରୀକ୍ଷା ନିରୀକ୍ଷା କଲେ, କହିଲେ ମହାରାଜା, ଆପଣଙ୍କ କନ୍ୟାକୁ ନଳଦ,
ହଁ। ହଁ ହଁ। ନଳଦ ମାନେ?
ନଳଦ ମାନେ
କଣ ମା ଜାଣିପାରୁନୁ।
କୃଷିର ବେଣା ଚେର ବାଟି ଯଦି ଜେମା ଦେହରେ ଲେପନ କରିବ ତାହେଲେ ସେ ରୋଗମୁକ୍ତ ହେବେ।
ହଁ। ଆଚ୍ଛା। ନଚେତ?
ନଳଦ, ନଳ ରାଜାଙ୍କୁ ଦ ମାନେ ଦାନ, ପତ୍ନୀ ସ୍ୱରୂପ ଯଦି ଦାନ କରିବ ଏ ଜେମା ରୋଗମୁକ୍ତ ହେବେ।
ହଁ। ହୁଁ। ଆଚ୍ଛା। ହଁ ହଁ। ଗୋଟେ ଭଲ ବେମାର ଧରିଛି ଆଉ।
ଭଲ କଥାଟେ ହେଲା ନା?
ହଁ।
ରାଜା ଚିନ୍ତା କଲେ, କଣ ପାଇଁ ବୈଦ୍ୟଙ୍କୁ ଡାକେଇକି ମେଡିସିନ ୟା ଘରୁ ମୋ କନ୍ୟାକୁ ଖୁଆଇବି, ଯୌବନ ପ୍ରାପ୍ତ ହେଲାଣି, ବିବାହ ବୟସ କନ୍ୟା।
କଣ? ହଁ। ହେଲାଣି। ହଁ।
ତେଣୁ ରାଜା ଆଜ୍ଞା ସଟକଟରେ ନେଇଯାଉଛି, କବିମାନେ ଏତିକିରେ ଥାଆନ୍ତୁ, ବିଷୟ ପରେ ରହିଲାଣି।
ହଁ। ଥାଆନ୍ତୁ। ଚାଲ।
ତେଣୁ ରାଜା ଚିନ୍ତା କଲେ, ମୋ କନ୍ୟାକୁ ବିବାହ ଦେଇଦେବି, ଭଲ ହେବ।
କଣ ହେଲା? ହୁଁ। ଦେଇଦେବା, ଭଲ ହେବ।
ଏହା ଚିନ୍ତା କରି ଆଜ୍ଞା ସ୍ୱୟଂବର ଆୟୋଜନ କଲେ।
ଚାଲ।
କେହି କେହି ବେଶରେ ଆସିଲେ।
ହଁ।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ, ନିଷଧ କର୍ଣ୍ଣଟ ଭୋଟ
କିଛି କଣ କହିଲେ? କମନଟ ଭଟା
ଆମର ଯେ ବର ହଟ ହେ,
ଆବର ଦେବର ହଟ ହେ।
ସମସ୍ତ ଦେଶ ଆଉ କୁରୁ ପାଞ୍ଚାଳ,
କୁରୁ ପାଞ୍ଚାଳ ହେ, କୁରୁ ପାଞ୍ଚାଳ, କୁରୁ ପାଞ୍ଚାଳ ହେ, କୁରୁ ପାଞ୍ଚାଳ।
କାଶ୍ମୀର ଯେ କନୌଜ,
କାଶ୍ମୀର ଯେ କନୌଜ,
ମଗଧ ମାଳବ ରାଜ ହେ,
ମଗଧ ମାଳବ ରାଜ ହେ।
ରୂପେ ଯେତେ ଅବା ଥିଲେ ଭୂପାଳ,
ଥିଲେ ଭୋପାଳ ହେ, ଥିଲେ ଭୋପାଳ, କେତେ
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ପ୍ରାନ୍ତେ।
ଆଉ ଅବା କହିବି କେତେ, ଆଉ ଅବା କହିବି କେତେ। ହଁ।
ଏହିପରି ମଗଧ, କର୍ଣ୍ଣାଟ, ଭୋଟ, ମରହଟ, କାଶ୍ମୀର, କନୌଜ,
ହଁ। ଆଚ୍ଛା। ହଁ। ହୁଁ। ହଁ। ଆଉ ଯେତେ ରାଜା ଥିଲେ ସବୁଆଡେ ପଠେଇଲି।
ଏହିପରି ଚାରି ଦିଗରୁ ଚାରି କୋଣରୁ ନାଗ ନରସୁର ଯିଏକି ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ପଠାଗଲା।
ହଁ। ଆଚ୍ଛା।
ରାଜାମାନେ ଆସିଲେ।
ଆଚ୍ଛା।
ରାଜାମାନଙ୍କର ଧାଡି ଲାଗିଗଲା ବିଦର୍ଭ ଦେଶକୁ।
ହଁ।
ଏ ସମୟରେ ହେଇଛି କଣ?
କଣ ହେଇଛି?
ନିଷଧ ଦେଶର ରାଜା ନଳ ସିଏ ସ୍ୱୟଂବରକୁ ଆସିଛନ୍ତି।
ନଳ ହଁ।
ଏପଟେ ଦେବତା ମାନେ କିଏ ସେ?
ଆସିଛନ୍ତି।
କିଏ ସେ?
କିଏ ସେ?
ଅଗ୍ନି, ବରୁଣ, ଯମ ଏବଂ ଇନ୍ଦ୍ରଦେବ ଏ ନଳ ରାଜାଙ୍କର ବେଶକୁ ପରିଧାନ କରି ସ୍ୱୟଂବର ଅଭିମୁଖେ ବାହାରି ଆସିଛନ୍ତି।
ହଁ। ହଁ। ହଁ ହଁ। ଆଚ୍ଛା। ହଁ ହଁ।
ରାସ୍ତାରେ ଭେଟ ହେଲା।
ଭେଟ ହେଲା।
ଏ ଚାରି ଦେବ
ହଁ, ଦୁଃଖ ସୁଖ ଟିକେ କଥାବାର୍ତ୍ତା ହେଲେ।
ଏବଂ ନଳ ରାଜା ଯେତେବେଳେ ଭେଟ ହେଲେ କହୁଛନ୍ତି, ନଳ ରାଜା, ଆପଣ କୁଆଡେ ଯାଉଛନ୍ତି?
ହଁ। ହଁ। ଯାଉଛୁ ଦମୟନ୍ତୀ ସ୍ୱୟଂବରକୁ।
ନଳ ରାଜା କହିଲେ, ମୁଁ ତ ଦମୟନ୍ତୀଙ୍କ ସ୍ୱୟଂବରକୁ ଯାଉଛି, ହେଲେ ଆପଣ ମାନେ କୁଆଡେ ଯାଉଛନ୍ତି?
କଣ କହିଲେ? ହଁ। ସେଇ ନଳ ରାଜାଙ୍କର ଯୋଉ ଦମୟନ୍ତୀ ସ୍ୱୟଂବରକୁ ଯାଉଛୁ ପରା।
ସେଇ ସ୍ୱୟଂବରକୁ ଆପଣ ମାନେ ଯାଉଛନ୍ତି?
ହଁ।
ଠିକ ଅଛି, ଆପଣ ମାନେ ଯଦି ଦମୟନ୍ତୀଙ୍କ ସ୍ୱୟଂବରକୁ ଯାଉଛନ୍ତି କିଛି କଥା ନାହିଁ, ହେଲେ ମୋ ବେଶ କଣ ପାଇଁ ଧରିଛନ୍ତି?
ହଁ। କେବଳ ନଳ ନଳ ହେଉଛି ଦମୟନ୍ତୀ, ତେଣୁ ନଳ ବେଶ ଆମେ ଧାରଣ କରିଛୁ।
ଦେବତା ମାନେ କହିଲେ, ଆମେ ଶୁଣିବାକୁ ପାଉଛୁ ଦମୟନ୍ତୀ ଅହରହ ନଳ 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 ହେଉଛନ୍ତି, ସେ ନଳ ବ୍ୟତୀତ ଅନ୍ୟ କାହାକୁ ବିବାହ କରିବେନି।
ହଁ। ହଁ। ହେଉଛନ୍ତି। ନା ନା।
ତେଣୁ ଆମେ ନଳ ବେଶକୁ ପରିଧାନ କରି ଯାଉଛୁ, ଦମୟନ୍ତୀଙ୍କ ଠାରୁ ବରଣମାଲ୍ୟ ଗ୍ରହଣ କରି ବିବାହ କରି ଆସିବୁ।
ହଁ। ହଁ ହଁ।
ଆଜ୍ଞା, ଏପରି କଥୋପକଥନ ହୋଇ ଚାରି ଦେବ ଏବଂ ନଳ ରାଜା ବିଦର୍ଭ ଦେଶକୁ ବାହାରି ଗଲେ।
କଣ ହେଲା? ଚାଲିଲେ। ହଁ।
ଯାଇ ବିଦର୍ଭ ଦେଶରେ ଆଜ୍ଞା ପହଞ୍ଚିଗଲେ।
ପହଞ୍ଚିଗଲେ।
ବିଦର୍ଭ ଦେଶରେ ରାଜା ଅତିଥି ସତ୍କାର କରିବା ପାଇଁ ସବୁ ବ୍ୟବସ୍ଥା କରିଥିଲେ।
ହୁଁ। ହଁ ହଁ।
ଯେଝାର ଆସନ ଅଳଙ୍କୃତ ଯାଇ କଲେ।
ଆଚ୍ଛା।
କିନ୍ତୁ ଚଳଚଞ୍ଚଳ ରାଜା ନଳଙ୍କର ମନ, ନଳ ରାଜାଙ୍କର ମନ ଅସ୍ଥିର।
ହଁ ହଁ। ହଁ।
ଜଣେ ନୁହଁ, ମତେ ମିଶେଇ ଆମେ ପାଞ୍ଚ ପାଞ୍ଚ ଜଣ।
ନା, ପାଞ୍ଚ ଜଣ ନଳ, କେବଳ ଗୋଟିଏ କନ୍ୟା।
ଦମୟନ୍ତୀଙ୍କର ସ୍ୱୟଂବର ସମୟ ହେଇଗଲାଣି, ଏବେ ତ ଆସି ପହଞ୍ଚିଯିବେ।
ହଁ। ହଁ।
ସେ ପାଞ୍ଚ ଜଣ ନଳରୁ ନଳକୁ ଚିହ୍ନିବେ କିପରି?
କିପରି?
ଏ କଥା ଚିନ୍ତା କରି ଚିନ୍ତାକ୍ଷୀ ରାଜା ନଳ ନିଜର ବେଶକୁ ପରିଧାନ କରି ବୃଦ୍ଧ ବ୍ରାହ୍ମଣ ବେଶ ଧରିଲେ।
କଣ କଲେ? ହୁଁ। ହଁ। ହଁ ହଁ।
ଆଜ୍ଞା, ଯାଇ ଦମୟନ୍ତୀଙ୍କର ଦ୍ୱାର ଦେଶରେ ପହଞ୍ଚିଗଲେ।
ହଁ। ପହଞ୍ଚିଗଲେ।
ଡାକୁଛନ୍ତି, ଦମୟନ୍ତୀ,
କଣ ହେଲା?
ଆଜି ତୁମର ସ୍ୱୟଂବର ପରା, ଯିବ ତ ସ୍ୱୟଂବରକୁ?
ହଁ। ନିଶ୍ଚିତ ଯିବି।
କାହାକୁ ବିବାହ କରିବ?
ନଳଙ୍କୁ।
ନଳକୁ ବିବାହ କରିବ।
ହଁ।
ପାଞ୍ଚ ପାଞ୍ଚ ଜଣ ନଳ ଆସିଛନ୍ତି।
ହଁ।
ଯଦି ଅଗ୍ନିଦେବ ଆସିଛନ୍ତି, ଯଦି ତାଙ୍କୁ ବରଣମାଳା ନ ଦେବ, ରାଜା ହୋମ କରେଇଦେବେନି, ତେଣୁ ବିବାହ ହୋଇପାରିବନି।
ହଁ। ଆଚ୍ଛା। କଣ ହେବ? ନାଇଁ। ନାଇଁ। ଆଉ କିଏ ଆସିଛନ୍ତି?
ବରୁଣ ଦେବ ଆସିଛନ୍ତି,
ସିଏ କଣ ପାଇଁ ଆସିଛନ୍ତି?
ତାଙ୍କୁ ତମରି ନଳ ବେଶ ଧରି ସେ ଆସିଛନ୍ତି।
ଆଚ୍ଛା।
ଯଦି ତାଙ୍କୁ ବିବାହ ତମେ ନ କରିବ, ଆଜ୍ଞା ସବୁ ମାଙ୍ଗଳିକ କାମରେ ଏଇଠି ଥୁଆ ହେଇଥିବା ପୂର୍ଣ୍ଣ ଘଟ, ସେ ପୂର୍ଣ୍ଣ ଘଟ ବସେଇଲେ ଜଳ ସେଥିରେ ରହିବନି,
କଣ ହେବ? ହଁ। ହଁ ହଁ। ରହିବନି ତ ବିବାହ ବନ୍ଦ ହେଇଯିବ।
ବିବାହ ହେଇପାରିବନି।
ହଁ, ଆଉ କିଏ ଆସିଛନ୍ତି?
ଯମରାଜା ଆସିଛନ୍ତି
ସିଏ କଣ ପାଇଁ ଆସିଛନ୍ତି?
ବିବାହ କରିବାକୁ ତୁମକୁ।
ହଁ।
ଯଦି ତାଙ୍କୁ ତୁମେ ବରଣମାଳା ନ ଦେବ, ତମ ବଂଶରେ ଯାହାକୁ ହେଲେ ଆଜ୍ଞା ମାରିଦେବେ,
କଣ ହେବ? ଅଣସୁଧିଆ ହେଇଗଲେ ବନ୍ଦ।
ଅଶୌଚ ହେଇଗଲେ ବିବାହ ହେଇପାରିବନି।
ନା ନା।
ଇନ୍ଦ୍ରଦେବ ଆସିଛନ୍ତି, ଯଦି ତାଙ୍କୁ ବିବାହ ନ କରିବ, ବ୍ରହ୍ମା ବରୁଣ ଅଷ୍ଟାଦଶ ନାଗ ଅଷ୍ଟାଦଶ ମାତୃଗଣ, ଏମାନଙ୍କୁ ଯଦି ନିରୋଧ କରିଦିଅନ୍ତି ତାହେଲେ ବିବାହ ହୋଇପାରିବ ନାହିଁ।
ହଁ। କଣ ହେବ? ହଁ। ଆଚ୍ଛା। ହଁ ହଁ। ହଁ। ନାହିଁ।
ଆଜ୍ଞା, ଏ କଥା ଶୁଣି ଦମୟନ୍ତୀ ଅହରହ କାନ୍ଦିବାରେ ଲାଗିଲେ।
ହଁ। କାନ୍ଦିବାରେ ଲାଗିଲେ।
ନଳ ରାଜା ଆଉ ସହ୍ୟ କରିପାରିଲେନି, ପୁନଶ୍ଚ ତାଙ୍କ ବେଶକୁ ଫେରି ଆସିଲେ।
ନା ନା। ହଁ।
ରାଜା ରୂପ ଧରିଲେ, କହୁଛନ୍ତି, ଦମୟନ୍ତୀ, ଆପଣମାନଙ୍କର କବି ଶ୍ରୀହର୍ଷ କହିଲେ, ଅଇ ପ୍ରିୟେ କସ୍ୟ କିନ୍ତେ ବିଳପ୍ୟତେ ସ୍ୱୟଂ ନଳ ସମ୍ମୁଖେ ନ ବିରାଜତେ।
ହଁ, ବଦଳେଇ ଦେଲେ ରୂପଟା। କଣ କହିଲେ?
କହୁଛନ୍ତି, ଦମୟନ୍ତୀ, ତୁମେ କାନ୍ଦିବା ଆବଶ୍ୟକ ନାହିଁ, ମୁଁ ସ୍ୱୟଂ ନଳ ତୁମ ସମ୍ମୁଖରେ ବିରାଜମାନ, ତେଣୁ ତୁମେ କାନ୍ଦନି।
ହଁ। ନାଇଁ। ହଁ। ହଁ ହଁ। ନା।
ନଳ ରୂପରେ ନୟନ ପଡ଼ିଲା, ଲୌହ ଚୁମ୍ବକ ରାୟେ ଜଳିଲା।
ପ୍ରାୟ ଜଳିଲା, ଲୌହ ଚୁମ୍ବକ ପ୍ରାୟ ସେ ଜଳିଲା,
ଦେଖିଦେଲା।
ହଁ ହଁ।
ନଳରାଜାଙ୍କ ଉପରେ ଦୃଷ୍ଟି ପଡିଗଲା।
ପଡିଗଲା।
ନଳକୁ ଯେତେବେଳେ ଦେଖିଦେଲା, ଲୌହକୁ ଯେପରି ଚୁମ୍ବକ ଟାଣେ, ସେହିପରି ନଳ ରାଜାଙ୍କ ପ୍ରତି ଆକର୍ଷଣ ମନୋଭାବ ଜାଗ୍ରତ ହେଲା।
ଦେଖିଦେଇଛି। ହଁ ହଁ। ଜାଗୃତ ହେଲା।
କରକା ଯେ ଗୁଆ ପଥର ଭୂମିଷ୍ଠ ହେଲେ ଯେପରି ତରଳି ଯାଏ, ନଳ ରାଜାଙ୍କୁ ଦେଖି ଦମୟନ୍ତୀ ସେହି ପ୍ରକାର ଅବସ୍ଥା ହେଲା।
ହଁ, ଭୂମିଷ୍ଠ ତରଳି ଯାଏ। ହଁ ହଁ।
ଆଜ୍ଞା, ନଳ ରାଜା ଏ କଥା ଜଣେଇ ଦମୟନ୍ତୀକୁ ଜଣେଇ ଦେଇ ସ୍ୱୟଂବରକୁ ଫେରି ଆସିଲେ।
ହଁ। ଫେରି ଆସିଲେ।
ଚିନ୍ତାର୍ଥୀ ଦମୟନ୍ତୀ ଚିନ୍ତା କଲେ।
କଣ କଲେ?
କଲେ କଣ?
ହୁଁ।
ଭାବିଲେ ପାଞ୍ଚ ପାଞ୍ଚ ଜଣ ନଳ।
ନଳ କାହାକୁ ଚିହ୍ନିବି କିପରି ମୁଁ?
ସ୍ୱୟଂବରର ସମୟ ନିକଟବର୍ତ୍ତୀ।
ହେଲାଣି।
ଚିନ୍ତାର୍ଥୀ ଦମୟନ୍ତୀ ଚିନ୍ତା କଲେ କାହାକୁ ନା ବାଗ୍ଦେବୀ କି।
ହଁ, କଣ କଲେ?
ସରସ୍ୱତୀ ଦାସୀ ରୂପରେ ଆସି ଦମୟନ୍ତୀଙ୍କ ନିକଟରେ ପହଞ୍ଚିଗଲେ।
ପହଞ୍ଚିଗଲେ। ହଁ।
ଦମୟନ୍ତୀଙ୍କୁ ଦାସୀ ରୂପରେ ନେଇ ସ୍ୱୟଂବରରେ ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ।
ଅଗ୍ନିଦେବ ନିକଟରେ ଠିଆ ହେଇଛନ୍ତି।
ହଁ, କହିଲେ।
ଆପଣ ମାନଙ୍କର କବି ଶ୍ରୀହର୍ଷ କହିଲେ, ଦେବପତି ବିଦୁଷୀ ନଈ ସାଧରା
କଣ କହିଲେ? ରାଜବତ୍ୟା।
ନିର୍ଣ୍ଣିୟତେ ନ କିମୁ ନ ପ୍ରିୟତେ ଭବତ୍ୟା। ନାୟಂ ନର ଖଳୁତ ମାଟି ମହାନରକ ମୁଚ୍ଛେ ନ ମୁଚ୍ଛାସି କତରେ ନର ପୁନସ୍ତେ।
ହଁ।
ଦାସୀ କହୁଛନ୍ତି, ସରସ୍ୱତୀ ରୂପୀ ଦାସୀ କହୁଛନ୍ତି, ଦେବପତି ବିଦୁଷୀ ନଈ ସାଧରା ଇଏ ଦେବପତି ଇନ୍ଦ୍ର ନୁହନ୍ତି।
ହଁ। ହଁ। ରାଜବତ୍ୟା। ଆଉ ଇଏ କିଏ ସିଏ?
କି ନିଷଧ ଦେଶର ରାଜା ନଳ ମଧ୍ୟ ନୁହନ୍ତି।
ଆଉ?
ଇଏ ହେଉଛନ୍ତି ଅଗ୍ନିଦେବ।
ହଁ।
ଅଗ୍ନି ଦର୍ଶନ ସର୍ବ ଖାଇ
ବିଚାରେ ଭଲ ମନ୍ଦ ନାହିଁ।
ବିଚାରେ ଭଲ ମନ୍ଦ ନାହିଁ।
ନାଇଁ ନାଇଁ।
ୟାଙ୍କୁ ବିବାହ କରିବ?
ନା, ବିଲକୁଲ ନୁହେଁ।
ମେଷ ଯେ ମେଣ୍ଢା ବାହନଙ୍କର ମେଣ୍ଢା ଉପରେ ବସି ଗତି କରିବ।
ହଁ, ତିଆରି ହୁଏ ଆମର ଯୋଉ। ହଁ ହଁ।
ବିବାହ କରିବ ତ?
ନା।
ନିର୍ଣ୍ଣୀୟତେ ନ କିମୁ ନ ପ୍ରିୟତେ ଭବତ୍ୟା।
ହଁ, ନିନିୟତେ।
ନିର୍ଣ୍ଣୟ କରି କହୁଛ ତ?
ହଁ।
ଚିନ୍ତା କରି କହୁଛ?
କହୁଛି, ମୁଁ ବିବାହ କରିବିନି।
ବିବାହ କରିବନି?
ନା।
ଆଜ୍ଞା, ଦମୟନ୍ତୀ ମୁଣ୍ଡ ହଲେଇ ନାସ୍ତି କଲେ।
ହଁ।
ୟା ପରେ ଯାଇ ପହଞ୍ଚି ଗଲେ ବରୁଣ ଦେବଙ୍କ ନିକଟରେ।
ହଁ ହଁ।
ଦେବପତି ବିଦୁଷୀ ନୈଷ
ରାଜବତ୍ୟା।
କିଏ ଦେବପତି ଇନ୍ଦ୍ର ନୁହନ୍ତି।
ଆଉ ଇଏ କିଏ?
କି ନିଷଧ ଦେଶର ରାଜା ନଳ ଆଜ୍ଞା ନୁହନ୍ତି।
ଆଉ?
ଇଏ ହେଲେ ବରୁଣ ଦେବ।
ହଁ, ଏ ପାଣି ଭିତରେ ରହନ୍ତି।
ଜଳ ଭିତରେ ରହନ୍ତି।
ହଁ ହଁ।
ସମୁଦ୍ରର ଅଧିପତି ବରୁଣ।
ଆଚ୍ଛା।
ୟାକୁ ବିବାହ।